ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବାଲସିଙ୍ଗା ଗ୍ରାମରେ ଧୁମଧାମରେ ବାଲିଯାତ୍ରା ପାଳନ। କଳାହାଣ୍ଡି ଜିଲ୍ଲାର ବାଲସିଙ୍ଗା ଗ୍ରାମର ନଦୀ କୂଳରେ 12/3/2022 ଠାରୁ 18/3/2022 ପର୍ଯ୍ୟନ୍ତ 7 ଦିନ ଧରି ଧୁମଧାମରେ ଶ୍ରୀମଦ୍ ଭଗବତ ଚାଲିଛି। ଭଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପୂଜକ ଶିବପ୍ରସାଦ ତ୍ରିପାଠୀ, ଦୁର୍ଯ୍ୟୋଧନ ବାହୁକ ଓ ତାଙ୍କ ଧର୍ମପତ୍ନୀ ଶାନ୍ତିଲତା ବାହୁକ ହୋମ ଯଜ୍ଞରେ କର୍ତ୍ତା ଭାବରେ ବସିଥିବା ବେଳେ ବ୍ୟାସ ଆସନରେ ସୋନପୁର ଜିଲ୍ଲା ବେମପୁର ଗଗନ ମିଶ୍ର 7 ଦିନ ଧରି ଶ୍ରୀମଦ୍ ଭାଗବତ ଗାନ କରି ଭକ୍ତମାନଙ୍କୁ ଶ୍ରବଣ କରାଇଥିଲେ। ଯାତ୍ରାରେ ବିଭିନ୍ନ ପ୍ରକାର ମୀନା ବଜାର ସାଙ୍ଗକୁ ସୁସଜ୍ଜିତ ଆଲୋକ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଏମ୍ ରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।